ଚୈତ୍ର ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଫେସବୁକ୍ ପୋଷ୍ଟରେ ଦୁର୍ଗତି ନାଶିନୀ ମା ଭକ୍ତିମୟ ଗୀତରେ ୟୁଟ୍ୟୁବ୍ ଲିଙ୍କ ସେୟାର କରିଛନ୍ତି। ଏହି ଗୀତର କଣ୍ଠଶିଳ୍ପୀ ହେଉଛନ୍ତି ଓଡ଼ିଆ ଝିଅ ଦୀପ୍ତିରେଖା ପାଢ଼ୀ, ଯାହା ନେଇ ରାଜ୍ୟରେ ଗର୍ବ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଦେବୀଙ୍କ ପ୍ରତି ଭକ୍ତିରେ ଅପାର ଶକ୍ତି ଅଛି। ଦେବୀଙ୍କ ଆରାଧନା ମନକୁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରିଥାଏ ଓ ଜୀବନରେ ନୂଆ ଉତ୍ସାହ ଆଣିଥାଏ। ଏହାକୁ ନେଇ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ କେବେ ଭାବିନଥିଲେ ତାଙ୍କ ଗାଇଥିବା ଭକ୍ତି ଗୀତକୁ ପ୍ରଧାନମନ୍ତ୍ରୀ ନିଜେ ସେୟାର କରିବେ। ଏହି ଘଟଣା ତାଙ୍କ ପାଇଁ ବଡ଼ ସମ୍ମାନ ଓ ଅନୁପ୍ରେରଣା ହେବା ସହ ଆଗାମୀ ଦିନରେ ସଙ୍ଗୀତ ମାଧ୍ୟମରେ ଆହୁରି ଭଲ କାମ କରିବାକୁ ପ୍ରେରଣା ଦେଇଛି। ଏହି ଘଟଣା ଓଡ଼ିଶାର ପ୍ରତିଭାକୁ ଜାତୀୟ ସ୍ତରରେ ଆହୁରି ଏକ ପରିଚୟ ଦେଇଥିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।